ଜିଲ୍ଲା ବାରବାଟୀ ପରିବା ବଜାରରେ ପନିପରିବା ଦର ଆକାଶ ଛୁଆଁ। ବିଭିନ୍ନ ପନିପରିବା ଦର 50ରୁ 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରହୁଛି। ପନିପରିବା ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ପରିବା ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ନିୟନ୍ତ୍ରଣ ବାହାରେ ପନିପରିବା ଦର। ବେଶ କିଛି ସପ୍ତାହ ହେବ ପନିପରିବା ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଅନ୍ୟତମ ବୃହତ୍ ପରିବା ବଜାର ବାରବାଟୀ ପରିବା ବଜାରର। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜି ପନିପରିବା ଦର ଯାହା ରହିଛି ବାରବାଟୀ ବଜାରରେ, ଆମେ ଯାହା ଆଲୋଚନା କରୁଥିଲୁ, ବିଲାତି ବାଇଗଣ କେଜି ପ୍ରତି 80 ଟଙ୍କାରେ ବିକ୍ରି ହେଉଛି, ବାଇଗଣ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି, ପୋଟଳ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି, ସେହିପରି କଲରା କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ପାଖାପାଖି ଯାହା ସବୁ ପନିପରିବା ରହିଛି 50 ଟଙ୍କାରୁ ପାଖାପାଖି 100 ଟଙ୍କା ମଧ୍ୟ କିଲୋ ପ୍ରତି ବିକ୍ରି ହେଉଛି। ତେଣୁ ଏ ପନିପରିବା ଦର ବେଶ କିଛି ଦିନ ହେବ ଏଇଭଳି ରହିଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଆମେ ଜଣେ ଅଛନ୍ତି ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆଜି କ'ଣ ସବୁ ପନିପରିବା ଦର ରହିଛି ବଜାରରେ?
କଲରା 50 ଟଙ୍କା, କାକୁଡ଼ି 50 ଟଙ୍କା, ବାଇଗଣ 50 ଟଙ୍କା। ଆମ୍ବାର ତ ଆଉ କିଛି ନାହିଁ, ଏତିକି ତ ଭେରାଇଟି ଅଛି ନା। ଆଉ
ଏଇ ଯେଉଁ ଦର ନିୟନ୍ତ୍ରଣ କାହିଁକି ଆସୁନି?
ଚାଷୀ ଘରେ ପରିବା ନାହିଁ ଆଜ୍ଞା, ତେଣୁ ବର୍ଷା ହେବା ଦ୍ୱାରା ସବୁ ନଷ୍ଟଫଷ୍ଟ ହୋଇଯାଇଛି। ଆଉ ବର୍ଷା ଖରା ୟା ଭିତରେ ନଷ୍ଟଫଷ୍ଟ ହୋଇଯାଇଛି, ତେଣୁ କିଛି ବାହାରି ପାରୁନି ବର୍ତ୍ତମାନ ଚାଷୀର, ଆଉ ଯାହାଫଳରେ ରେଟ୍ ଅଧିକ ହେବାକୁ ପଡ଼ୁଛି। ଆଉ
ରେଟ୍ ଅଧିକ ଅଛି ଆଜି। ଅମୃତଭଣ୍ଡା ବି ପାଖାପାଖି 30 ଭଳିଆ ଅଛି, ଆଉ ଅନ୍ୟାନ୍ୟ ଗାଜର ଫାଜର ଟିକେ 40-50 ଟଙ୍କା ବି ରହିଛି। ସାଧାରଣ ଜିନିଷ ବି ଖାଇବାଟା ଟିକେ କଷ୍ଟ ହେଉଛି ପରିବାପତ୍ର। ଆଉ
ପନିପରିବା ରେଟ୍ ଆକାଶ ଛୁଆଁ ଏକଦମ ଆଜ୍ଞା, ଆଉ ଏକଦମ ବଢ଼ି ବଢ଼ି ଚାଲିଛି। କ୍ୱାଣ୍ଟିଟି ମାଲ କମ୍ ଆସୁଛି ମାର୍କେଟକୁ, ଯାହାଫଳରେ ଜିନିଷର ରେଟ୍ ବଢ଼ି ବଢ଼ି ଚାଲିଛି ସବୁ। ଆଉ ପନିପରିବା ଦର ଆକାଶ ଛୁଆଁ ଆଜ୍ଞା ହେଇଯାଇଛି। ସବୁ ଜିନିଷର ଦରଦାମ ଆକାଶ ଛୁଆଁ, ପ୍ରତ୍ୟେକ ଆଇଟମ୍।
ଆପଣ କିଲେ ଜାଗାରେ
ଅଧ କିଲୋ, ଅଧ ଅଧ କିଲୋ ନେଉଛୁ, ଅଧ ଅଧ କିଲୋ ନେଉଛୁ। କେବଳ ପୋଟଳଟାକୁ ଛାଡ଼ି ଆଉ ସବୁ ଅଧ କିଲୋ।
ରେଟ୍ ସାର୍ ସବୁ ଆକାଶ ଛୁଆଁ ରେଟ୍। 60 ଟଙ୍କା ପୋଟଳ, ବାଇଗଣ 60, ଜହ୍ନି 50-60, ଭେଣ୍ଡି ବି 50-60। ଫସଲ ନାହିଁ, ଆଉ ଫସଲ ଏକଦମ ସରି ସରି ଯାଇଛି, ତେଣୁକରି ରେଟ୍ ଉଚ୍ଚା।
ଆମେ ଚାଷୀ ମୂଲିଆ ଲୋକ, ରାଜ୍ୟରେ ଯେଉଁ ରେଟ୍, ଆମେ ଖାଇବୁ କ'ଣ? ଆଳୁ 40, କଲରା 60, ପୋଟଳ 60, ସବୁ 100 ଉପରେ। ଆଉ ଆଜ୍ଞା ଆମେ ଖାଇବୁ କ'ଣ ଚାଷୀ ମୂଲିଆ ଲୋକ? ଆଉ କେଜିଏ ଜାଗାରେ ପରିମାଣ ଆମର ଅଧ କିଲୋ ନେଇଯାଉଛୁ, ଆଉ କ'ଣ କରିବା? ଆମେ ପୁଣି ପରିବାର ଚଳେଇବାକୁ ପଡ଼ିବ ନା। ଏଇସବୁ ସମସ୍ୟା ଭିତରେ ଆମେ ଗତି କରୁଛୁ।
ଇଏ ଥିଲା ବାରବାଟୀ ପରିବା ବଜାରର ଆଜିର ଦର ଥିଲା। ନିହାତି ଭାବରେ ଯେହେତୁ ଲୋକାଲର ଯେଉଁ ରହିଛି ଅମଳ, ଲୋକାଲ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ଅମଳ ବାଧାପ୍ରାପ୍ତ ହେବାରୁ, ତା ସହିତ ବାହାର ଉପରେ ନିର୍ଭର କରୁଥିବାରୁ ଏଠାରେ ପନିପରିବା ଦର ବେଶ ଉଚ୍ଚା ହୋଇଥିବା ଯାହା ସାଧାରଣରେ ମତ ପ୍ରକାଶ ପାଇଛି। ଯାଜପୁର ବାରବାଟୀ ପନିପରିବା ବଜାରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।